ଲାଷ୍ଟକୁ ଏତେ ଇଣ୍ଟରେଷ୍ଟ ଥିଲା, ଯେଉଁ ପାଣିଟା ମାନେ ବନ୍ଧ ଭାଙ୍ଗିଲା, ଯେଉଁ କବାଟ ଲାଗିଲା, ଅନନ୍ତ ଯାଇକି ଲଗେଇଲେ, ଏଇଟା ବହୁତ ଇଣ୍ଟରେଷ୍ଟ ହେଲା। ବହୁତ ଦୁଃଖ ଲାଗିଲା ଲାଷ୍ଟ ମଲା ବେଳକୁ ଟିକେ। ଏମିତି ତ ହେଲେ ତ ଆହୁରି ମାନେ ଦେଶ ପାଇଁ ଜୀବନ ଆହୁରି ତ ଭଲ ଖୁସି କଥା। ବହୁତ ଇଣ୍ଟରେଷ୍ଟ। Thank you.
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଅନନ୍ତା, ଅନନ୍ତା।
ଯାଇଛି ଅନନ୍ତା, ବ୍ୟାସକବି ଫକୀର ମୋହନଙ୍କର। ବହୁତ ବଢ଼ିଆ ଲାଗିଲା ଲାଷ୍ଟ।
ଭାଇ, ଅନନ୍ତା ମୁଭି ଦେଖିଲି, ଏତେ ହୃଦୟସ୍ପର୍ଶୀ ଲାଗିଲା। ସାହିତ୍ୟକୁ ନେଇକି ଆମର ଯେଉଁ ସିନେମା ହେଇଛି, ଏହା ବହୁତ ସୁନ୍ଦର ଲାଗିଲା। 2-3 ପେଜ୍ର ଫକୀରମୋହନ ସେନାପତିଙ୍କ ଲେଖାକୁ ଏତେ ସୁନ୍ଦର ମାଧ୍ୟମରେ 2 ଘଣ୍ଟା 30 ମିନିଟ୍ ଧରି ଯାହା ପ୍ରେଜେଣ୍ଟ କରିଛନ୍ତି, ବହୁତ ହୃଦୟସ୍ପର୍ଶୀ ଲାଗିଲା। ବହୁତ ସୁନ୍ଦର ହେଇଛି ଏବଂ ତାର ଚଳଚ୍ଚିତ୍ରର ଚରିତ୍ରମାନେ ବହୁତ ସୁନ୍ଦର ଅଛନ୍ତି।
ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ଓଡ଼ିଶା ଶିଶୁ ଚିକିତ୍ସକ ସଂଘ, ଭାରତୀୟ ଶିଶୁ ଚିକିତ୍ସକ ସଂଘର ସଭାପତି। ଅତି ଭଲ, ଖାଲି ଭଲ ନାହିଁ, ଅତି ଭଲ, ମାନେ ମନକୁ ଛୁଇଁଲା ଭଳିଆ। ଓଡ଼ିଶାର ପାଣି ପବନ ମାଟି ମୌଳିକ ଚିନ୍ତାଧାରାରେ, ମୌଳିକ ସିନେମାରେ ଓଡ଼ିଶାର ଫକୀରମୋହନ ସେନାପତିଙ୍କର କାଳଜୟୀ ଉପନ୍ୟାସ ତାଙ୍କର ଯେଉଁ ରାଣ୍ଡିପୁଅ ଅନନ୍ତାକୁ ନେଇକି କରାଯାଇଛି, ଏଟା ବହୁତ ଭଲ। ବା ସାହିତ୍ୟ ଆଉ ସିନେମା ଦୁଇଟାର ସମ୍ମିଶ୍ରଣରେ ଯେଉଁ କରାଯାଇଛି, ବହୁତ ଭଲ ହେଇଛି, ବହୁତ ଭଲ। ନିଶ୍ଚୟ, ମୋ ପେସେଣ୍ଟ ମୁଁ ଛାଡ଼ି ଆସିଛି। ମୁଁ ଏବେ ପେସେଣ୍ଟ ଖାଲି ହଲ୍ ସାରା ଫୋନ୍ ଫୋନ୍, ଆଜ୍ଞା ଆମକୁ ଜ୍ୱର କମିଲେ କେତେବେଳେ ଆସିବେ, କେତେବେଳେ ଆସିବେ? କିନ୍ତୁ ମୁଁ ଛାଡ଼ିକି ଆସିଲି ନାହିଁ, ଗୋଟେ ପିକ୍ଚରଟା ଆଗ ଯିବି।
ଯାହା ସାର୍, ଆମେ ଶୁଣିଲୁ କି ଆପଣ ଗୋଟେ ସିନେମା ପ୍ରେମୀ ଲୋକ।
ହଁ, ନିଶ୍ଚୟ।
ପ୍ରଥମ ଦିନରୁ ଆପଣ ଯେବେ ବି ସିନେମା ପାଇଁ ସମୟ ମିଳୁଛି, ଆପଣ ଦେଖନ୍ତି।
ନିଶ୍ଚୟ।
ସିନେମା ଡାକ୍ତରୀ ପେଶାରେ ଥାଇ ସିନେମା ପ୍ରତି ଏମିତି ଭଲ ପାଇବା କେମିତି?
ନା, ପ୍ରଥମ ଥିବ ଓଡ଼ିଆ ସିନେମା ଶ୍ରୀଲୋକନାଥ, ତାପରଠୁ ମୁଁ ଦେଖି ଆସୁଛି, ଦେଖି ଆସୁଛି। ପ୍ରାୟ ଯେତେ ସୁଯୋଗ ପାଇଛି, ଇଭେନ୍ ଓଡ଼ିଶା ବାହାରକୁ ମୁଁ କଲିକତା ଥିଲି, ସେଠି ବି ଦେଖିଛି, ସବୁ କରିଛି। କଲିକତାରେ ଓଡ଼ିଆ ସିନେମା ପଡ଼େ ସେଇ ସମୟରେ, ଆମେ ପଢ଼ିଲା ବେଳେ 1970 ମସିହାରେ ଦେଖିଛି। ଆଉ କିନ୍ତୁ ଏବେ ଆଉ ଓଡ଼ିଶା ଆସିଲେ ଯେକୌଣସି ପକ୍ଷ ପଡ଼ୁ, ଆମେ ଆଗ ଦେଖିବି।
ସାର୍, ଆପଣ ରାଣ୍ଡିପୁଅ ଅନନ୍ତା ଦେଖିଥିବେ, ଯୋଉଟାକି ପୁରୁଣା ଟେଲିଭିଜନରେ ଆସିଥିଲା।
ହଁ।
ପିଣ୍ଟୁ ନନ୍ଦ ସେଥିରେ ଥିଲେ।
ହଁ।
ଏଥିରେ ସବ୍ୟସାଚୀ ଅଛନ୍ତି। ଯଦି ଦୁଇଟି ଫିଲ୍ମକୁ କମ୍ପାରିଜନ କରିବା, ତାହେଲେ କାହାର ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଛି?
ହଁ। ସବ୍ୟସାଚୀ, ଡେଫିନେଟଲି ସବ୍ୟସାଚୀ। ହଁ, ଡେଫିନେଟଲି।
ପିଣ୍ଟୁ ନନ୍ଦଙ୍କଠୁ
ପିଣ୍ଟୁ ତ ଭଲ କରିଛନ୍ତି, ମନା କରୁନି, କିନ୍ତୁ ଏଇଟା ଆହୁରି ଭଲ ଲାଗିଲା, ଆହୁରି ଭଲ ଲାଗିଲା। ହଁ।
ସବ୍ୟସାଚୀ ଯଦି ଆପଣଙ୍କୁ ଦେଖୁଥିବେ, ତାହେଲେ ତାଙ୍କ ପାଇଁ କ'ଣ ମେସେଜ ଦେବେ?
ଆପଣ ଏମିତି କରନ୍ତୁ, ଓଡ଼ିଆ ସିନେମାକୁ ଆହୁରି ଉନ୍ନତ ନିଅନ୍ତୁ ଏବଂ ନ୍ୟାସନାଲ୍ ଲେଭେଲରେ ଆଣନ୍ତୁ, ଯେମିତି ଭଲ ହେବ ନ୍ୟାସନାଲ୍ ଲେଭେଲକୁ। ମାନେ ସମସ୍ତେ ଓଡ଼ିଆ ପିକ୍ଚର ଦେଖନ୍ତୁ, ଲାଇକ୍ କରନ୍ତୁ। ଓଡ଼ିଆ ପିକ୍ଚର ଗୋଟେ ଅଛି, ଓଡ଼ିଶାର ପିକ୍ଚର ଅଛି।
ସାର୍, ଆମେ ଟିକେ ଆପଣଙ୍କର ନଲେଜ ଟେଷ୍ଟ କରିବୁ। ଏଇ ଯେଉଁ ସିନେମାରେ ହିରୋଇନ୍ ଥିଲେ, ତାଙ୍କ ନାଁ କ'ଣ?
ସୂର୍ଯ୍ୟ। ହଁ, ସେ ଆଗ ଦେଖତେ ପା ସବୁ ଏଇ ପିକ୍ଚରରେ ବହୁତ ଛୋଟ ଛୋଟ ପିକ୍ଚର କରିଛନ୍ତି। ଛୋଟ ରୋଲ୍, କିନ୍ତୁ ଛୋଟ ରୋଲ୍ ତ କୁହାଯିବନି, ଭଲ କରିଛନ୍ତି, ଭଲ। ବହୁତ ବଡ଼ ଓଡ଼ିଶୀ ଡାନ୍ସର ସିଏ, ବଡ଼ ଓଡ଼ିଶୀ ଡାନ୍ସର, ଭଲ ଭଲ କରୁଛନ୍ତି ପିକ୍ଚର।
ଆପଣ କେମିତି ଜାଣିଲେ ସେ ଓଡ଼ିଶୀ ଡ୍ୟାନ୍ସର ବୋଲି?
ଦେଖୁଛି ପରା, ଦେଖୁଛି।
ମାନେ ତାଙ୍କ ଇଣ୍ଟରଭ୍ୟୁ ଦେଖିକି ଜାଣିଲେ?
ଭଲ ଭଲ ଡାନ୍ସ କରୁଛି।
ସୂର୍ଯ୍ୟ ଭାଇଙ୍କ ପାଇଁ କ'ଣ ଆଶୀର୍ବାଦ ରହିବ?
ସେ ମୋ 74 ବର୍ଷ ହେଲା, ମୋ ନାତୁଣୀ ବୟସ ହେବ ସେ। ତାକୁ ମୁଁ ଆଶୀର୍ବାଦ ଦେଉଛି, ଆହୁରି ଭଲ ଭଲ ପିକ୍ଚର କରୁ, ଭଲ ଭଲ ପିକ୍ଚର୍ସ କରନ୍ତୁ, ଓଡ଼ିଶାର ନାଁ ରଖନ୍ତୁ।
ଆଚ୍ଛା, ଏଇ ଅନନ୍ତାରେ ଯେଉଁ ଗେଟଅପ୍ ସେ ନେଇଛନ୍ତି ଆଉ ଯେଉଁ ଡ୍ୟାନ୍ସ ସେ କରୁଛନ୍ତି ଆଉ ଆକ୍ଟିଂ?
ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦୁଇ ଜଣଙ୍କୁ ଭଲ ଭଲ ଲାଗିଲା। ସେ ଯେଉଁଟା ଡାନ୍ସ ଗୁଡ଼ା ହେଇଛନ୍ତି ଆଉ ସେ ଯେଉଁ ଡାନ୍ସଟା ଦେଇଛନ୍ତି, ନ୍ୟାଚୁରାଲ୍ ଡାନ୍ସକୁ ଦେଇଛନ୍ତି, ବହୁତ ଭଲ ଲାଗିଲା। ମୋ ଦୁଇ ଝିଅ ଇଣ୍ଡିଆ ବାହାରେ, ଆମେ ଦୁଇ ଜଣ ଘରେ ସବୁ, ଦୁଇ ଝିଅ ବାହାରେ, ଆମେରିକାରେ ସବୁ।
ସାର୍, ମାନେ ଆପଣ ଆସିଲେ, ଆପଣ ମ୍ୟାଡ଼ାମକୁ ନେଇ ଆସିଲେ?
ଆସିଲେ, ଏଠି ହେଇଛି।